ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଏକ ଦମଦାର ଭିଡ଼ିଓରେ ସ୍ୱାଗତ। ତ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି, ବ୍ରେକିଂ ନ୍ୟୁଜ୍। ଆରସିବିରେ ଯୋଗ ଦେବେ କି ରୋହିତ ଶର୍ମା? ଯେଉଁ ଦର୍ଶକ ବନ୍ଧୁ, ଡିଭିଲିୟର୍ସ ବୟାନକୁ ନେଇ ଜୋରସୋରରେ ଚର୍ଚ୍ଚା ଲାଗି ରହିଛି। ଆଇପିଏଲ୍ 2025 ପାଇଁ ମେଗା ନିଲାମ ଯେତିକି ପାଖେଇ ଆସୁଛି, ଖେଳାଳିମାନଙ୍କୁ ନେଇ ବିଭିନ୍ନ ବିଭିନ୍ନ ଚର୍ଚ୍ଚା ଜୋର ଧରିଛି। ଆଇପିଏଲ୍ ମେଗା ନିଲାମରେ ଷ୍ଟାର ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମାଙ୍କ ଉପରେ ସସ୍ପେନ୍ସ ମଧ୍ୟ ଜାରି ରହିଛି। ଏହାରି ମଧ୍ୟରେ ଏବି ଡିଭିଲିୟର୍ସ ମଧ୍ୟ ରୋହିତ ଶର୍ମାଙ୍କୁ ନେଇ ଏକ ବଡ଼ ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି। ତ ଏବି ଡିଭିଲିୟର୍ସ କ'ଣ ଏଭଳି ମନ୍ତବ୍ୟ ବୟାନ ଦେଇଛନ୍ତି, ଜାଣିବା ସାରା ଅପଡେଟ୍ ଏଇ ଭିଡ଼ିଓରେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ରଞ୍ଜନ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ସ୍ମାଇଲ୍ ବଡି କ୍ରିକେଟରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଅପଡେଟ୍ଟି। ଆଇପିଏଲ୍ 2025 ପାଇଁ ମେଗା ନିଲାମ ଯେତିକି ପାଖେଇ ଆସୁଛି, ଖେଳାଳିମାନଙ୍କୁ ନେଇ ବିଭିନ୍ନ ବିଭିନ୍ନ ଚର୍ଚ୍ଚା ଜୋର ଧରିଛି। ଆଇପିଏଲ୍ ମେଗା ନିଲାମୀରେ ଷ୍ଟାର ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମାଙ୍କ ଉପରେ ସସ୍ପେନ୍ସ ଜାରି ରହିଛି। ଗତ ଆଇପିଏଲ୍ ସିଜନରେ ରୋହିତ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ବଞ୍ଚିତ ହୋଇଥିଲେ ଏବଂ ଫ୍ରାଞ୍ଚାଇଜ୍ ଗୁଜୁରାଟ ଟାଇଟନ୍ସରୁ ଆସିଥିବା ହାର୍ଦ୍ଦିକଙ୍କୁ ନୂତନ ଅଧିନାୟକ କରାଯାଇଥିଲା। ତେବେ ହାର୍ଦ୍ଦିକଙ୍କ ଅଧିନାୟକତ୍ୱରେ କରିବାର ନିଷ୍ପତ୍ତି ପରେ ପ୍ରଶଂସକମାନେ କ୍ରୋଧିତ ହୋଇଥିଲେ। ହାର୍ଦ୍ଦିକଙ୍କୁ ଷ୍ଟାଡିୟମରେ ଟ୍ରୋଲ ମଧ୍ୟ ଶିକାର ହେବାକୁ ପଡ଼ିଥିଲା ଏବଂ ହାର୍ଦ୍ଦିକଙ୍କ ଅଧିନାୟକତ୍ୱରେ ମୁମ୍ବାଇ ଦଳର ପ୍ରଦର୍ଶନ ଅତ୍ୟନ୍ତ ନିରାଶଜନକ ଥିଲା। ଏହାପରେ ଅନେକ ରିପୋର୍ଟରେ କୁହାଯାଇଥିଲା ଯେ ରୋହିତ ଏବଂ ହାର୍ଦ୍ଦିକଙ୍କ ମଧ୍ୟରେ ସବୁକିଛି ଠିକ୍ ଚାଲିନାହିଁ। ବର୍ତ୍ତମାନ ଆଇପିଏଲ୍ 2025 ନିଲାମ ପୂର୍ବରୁ ରୋହିତ ଶର୍ମା ନିଲାମରେ ପ୍ରବେଶ କରିପାରନ୍ତି ବୋଲି କଳ୍ପନା ଜଳ୍ପନା ଲାଗି ରହିଛି। ନିକଟରେ ଭାରତୀୟ କ୍ରିକେଟର ମହମ୍ମଦ କୈଫ ମଧ୍ୟ ମେଗା ନିଲାମ ସମୟରେ ଭାରତୀୟ ଅଧିନାୟକ ରୋହିତ ଶର୍ମା କିଣିବାକୁ ଆରସିବିକୁ ଅପିଲ କରିଥିଲେ। ବର୍ତ୍ତମାନ ଆରସିବିର କିମ୍ବଦନ୍ତୀ ଏବି ଡିଭିଲିୟର୍ସ ଏହି ପ୍ରସଙ୍ଗରେ ନିଜର ମନ୍ତବ୍ୟ ଦେଇଛନ୍ତି। ବାସ୍ତବରେ ଏବି ଡିଭିଲିୟର୍ସ ଏକ ସାକ୍ଷାତକାରରେ କହିଛନ୍ତି ଯେ ରୋହିତ ଶର୍ମା ଆରସିବିରେ ଯୋଗ ଦେବେ ବୋଲି ମୁଁ ଭାବୁନାହିଁ। ଏବି ଡିଭିଲିୟର୍ସ କହିଛନ୍ତି ଯେ ଯେତେବେଳେ ମୁଁ ରୋହିତ ଶର୍ମାଙ୍କ ବିଷୟରେ ଆଲୋଚନା ଶୁଣିଲି, ମୁଁ ବହୁତ ହସିଲି। ଯଦି ରୋହିତ ମୁମ୍ବାଇ ଇଣ୍ଡିଆନ୍ସରୁ ଆସି ଆରସିବିରେ ଯିବେ, ତେବେ ଏହା ଏକ ବଡ଼ ହେଡଲାଇନ୍ ହେବ। ଗୁଜୁରାଟ ଟାଇଟନ୍ସ ହାର୍ଦ୍ଦିକ ପାଣ୍ଡ୍ୟା ମୁମ୍ବାଇ ଫେରିବା, ଏହା ଆହୁରି ମଧ୍ୟ ବଡ଼ ଖବର ହେବ। ମୁଁ ଭାବୁନାହିଁ ଯେ ଏହା ସମ୍ଭବ। ରୋହିତ ଏମ୍ଆଇ ଛାଡ଼ିବାର କୌଣସି ସମ୍ଭାବନା ନାହିଁ ବା ମୁଁ ଏହାକୁ ଦେଖିପାରୁନାହିଁ। ମୁଁ ଏହାକୁ 0 କିମ୍ବା 0.1% ମଧ୍ୟ ସପୋର୍ଟ କରୁଛି। ଯେଉଁ ଦର୍ଶକ ବନ୍ଧୁ, ଏକ ବଡ଼ ଖବର ସାମ୍ନାରେ ଚର୍ଚ୍ଚା ଜୋରସୋରରେ ଧରିଥିଲା କି ଆରସିବିରେ ରୋହିତ ଶର୍ମା ମିଶି ପାରନ୍ତି। ମହମ୍ମଦ କୈଫ ମଧ୍ୟ ଏକ ପ୍ରକାର ମନ୍ତବ୍ୟ ଦେଇଥିଲେ କି ଯଦି ମେଗା ନିଲାମରେ ରୋହିତ ଶର୍ମା ଅକ୍ସନରେ ସାମିଲ ହୁଅନ୍ତି, ତ ଆରସିବି ତାଙ୍କୁ କିଣିବା ନିହାତି ଦରକାର। ତ ଏହି ଚର୍ଚ୍ଚାକୁ ନେଇ ଏବି ଡିଭିଲିୟର୍ସ ତାଙ୍କର ମନ୍ତବ୍ୟ ରଖିଛନ୍ତି। ଯେତେବେଳେ ଏବି ଡିଭିଲିୟର୍ସ ଏହି ମନ୍ତବ୍ୟ ଶୁଣିଲେ, ସେ ବହୁତ ହସିଥିଲେ ଆଉ ସେ କହିଥିଲେ, ଯଦି ରୋହିତ ଶର୍ମା ମୁମ୍ବାଇ ଇଣ୍ଡିଆନ୍ସ ଆସି ଆରସିବିରେ ମିଶିବେ, ତେବେ ଏକ ବଡ଼ ହେଡଲାଇନ୍ ହେବ। ଆହୁରି ମଧ୍ୟ ଏବି ଡିଭିଲିୟର୍ସ କହିଛନ୍ତି, ଏହା ହେଇପାରିବ ନାହିଁ, କାରଣ ଏମ୍ଆଇ ଛାଡ଼ିବାର କୌଣସି ସୁଯୋଗ ନାହିଁ, ଏମ୍ଆଇରେ ହିଁ ରହିବେ ରୋହିତ ଶର୍ମା। ଯେଉଁ ଦର୍ଶକ ବନ୍ଧୁ, ଏବି ଡିଭିଲିୟର୍ସ ମଧ୍ୟ କହିଛନ୍ତି କି ରୋହିତ ଶର୍ମା ଆସି ଆରସିବିରେ ମିଶିବା, ଏହା ଏକ ପ୍ରତିଶତ 0% ରହିଛି କିମ୍ବା 0.1% ମୁଁ ସପୋର୍ଟ କରିବି ବୋଲି ଏବି ଡିଭିଲିୟର୍ସ ତାଙ୍କର ଏମିତି ମନ୍ତବ୍ୟ ରଖିଛନ୍ତି। ଯେଉଁ ଦର୍ଶକ ବନ୍ଧୁ, ତ ଆପଣମାନଙ୍କୁ କ'ଣ ଲାଗୁଛି, ରୋହିତ ଶର୍ମା କ'ଣ ମୁମ୍ବାଇରେ ଏ ବର୍ଷ ରହିବେ ନା ସେ ମେଗା ନିଲାମରେ ସାମିଲ ହେବେ, ଆରସିବିରେ ଯିବେ ନା ଚେନ୍ନାଇକୁ ଯିବେ? ଏଇଭଳି ବର୍ତ୍ତମାନ କଳ୍ପନା ଜଳ୍ପନା ଲାଗି ରହିଛି। ତ ଆପଣଙ୍କ ମତାମତଟି ନିହାତି କମେଣ୍ଟ କରି ଜଣାଇବେ। ତ ଇଏ ଥିଲା ବଡ଼ ଲାଟେଷ୍ଟ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟିଏ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବାଡି କ୍ରିକେଟରେ ଆପଣମାନେ ଦେଖିବାକୁ ହିଁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।